ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବନ୍ଦନ ଏ ଜନ୍ମ ଜନ୍ମର ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ଦରମା କେତେ? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ରାଜେଶ୍ୱରୀ କି ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜଶ୍ରୀଙ୍କ ମାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ରାଜେଶ୍ୱରୀ ଗୋଟେ ଦିନର ସୁଟିଂ ପାଇଁ 6000 ଟଙ୍କା ନିଅନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ମନ୍ଦିରା କି ଫ୍ରେଣ୍ଡସ୍, ଏହି ସିରିଏଲରେ ନେନାଙ୍କର ମାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ମନ୍ଦିରା ଗୋଟେ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ନମ୍ବର 3ରେ ଆସୁଛନ୍ତି ଗଜରା କି ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜଶ୍ରୀଙ୍କ ଖୁଡ଼ି ଭୂମିକାରେ ଅଭିନୟ କରୁଛନ୍ତି। ଏ ଗଜରା ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ନମ୍ବର 4ରେ ଆସୁଛନ୍ତି ରାଜବୀର କି ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ରାଜବୀର ଗୋଟେ ଦିନର ସୁଟିଂ ପାଇଁ 2500 ଟଙ୍କା ନେଇଥାନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ସଂଗ୍ରାମ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜଶ୍ରୀଙ୍କ ଭାଇଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ସଂଗ୍ରାମ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 1500 ଟଙ୍କା ନେଇଥାନ୍ତି। ତେବେ ନମ୍ବର 6ରେ ଆସୁଛନ୍ତି ବିକ୍ରମ, ଯାହାକୁ ଫ୍ରେଣ୍ଡସ୍, ଆପଣ ଏହି ସିରିଏଲରେ ନେନାଙ୍କର ବାପା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ବିକ୍ରମ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 4000 ଟଙ୍କା ସେ ନିଅନ୍ତି। ଏହାପରେ ନମ୍ବର 7ରେ ଆସୁଛନ୍ତି ବାନୀ କି ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜଶ୍ରୀଙ୍କ ଭଉଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ବାଣୀ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 2000 ଟଙ୍କା ନେଇଥାନ୍ତି। ତେବେ ନମ୍ବର 8ରେ ଆସୁଛନ୍ତି ରାନୀମା। ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜଶ୍ରୀଙ୍କ ଜେଜେମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ରାଣୀମା ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ 3500 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର 9ରେ ଆସୁଛନ୍ତି ରଞ୍ଜିତ। ତେବେ ରଞ୍ଜିତଙ୍କର ତ ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ରଞ୍ଜିତ ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ବର୍ତ୍ତମାନ ନମ୍ବର 10ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ନେନା। ନେନା ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ 2000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲର ଆକ୍ଟରମାନଙ୍କର ପ୍ରକୃତ ଦରମା।